ଆଜିକାର ଟପିକ୍ ହେଉଛି ଭକ୍ତି ପଥ ଭାରି ଖସଡ଼ା ରେ ମନ, ମାପି ଚୁପି ଚାଲୁଥିବୁ। ଗଡ଼ ଖସିଗଲେ ବୁଦ୍ଧି ହଜିଯିବ, ତର ତର ନ ହୋଇବୁ। କୁହାଯାଇଛି ଭକ୍ତି ପଥ ଭାରି ଖସଡ଼ା ରେ ମନ, ମାପି ଚୁପି ଚାଲୁଥିବୁ। ଅର୍ଥାତ୍ ଭକ୍ତି ଯିଏ କରେ ସେ ସାବଧାନ ରହିଥାଏ, ପ୍ରତ୍ୟେକ କ୍ଷେତ୍ରର ସେ ପ୍ରଭୁଙ୍କୁ ଭୟ ରଖିଥାଏ। ଠିକ୍ ସେମିତି ଇଏ ଭଗବାନଙ୍କୁ ଜାଣିକି ଆମେ ଭକ୍ତି କରିବା। ଯେମିତି କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରିଥାଏ ଦୟା। ଆମେ ଯଦି ଭଗବାନଙ୍କୁ ଜାଣିନୁ, ଭକ୍ତି ଅସମ୍ଭବ ହୋଇଥାଏ। ଭକ୍ତି ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଦୁନିଆର ମାଲିକ ଈଶ୍ୱରକୁ ଆମେ ଜାଣିପାରୁ। ଯେଉଁଭଳି ଭକ୍ତି ସାଲବେଗ କରିଥିଲେ, ସାଲବେଗଙ୍କ ଭକ୍ତିରୁ ରଥ ଅଟକି ଯାଇଥିଲା। ଜଗନ୍ନାଥ ମହାପ୍ରଭୁ ତ ତାଙ୍କର ଭକ୍ତକୁ ଅପେକ୍ଷା କରିଥିଲେ। ତ ଆପଣମାନେ ଦେଖନ୍ତୁ, ତ ସେଇଭଳି ଭକ୍ତି ଆମେ କରିବା। ମୀରା ଯେମିତି ଭକ୍ତି କରିଥିଲେ, ତ ସବୁ ମାତ୍ରାର ସବୁ ସମୟରେ ତାଙ୍କ ପାଇଁ ବିପଦ ଥିଲା, କିନ୍ତୁ ସବୁ ବିପଦ ଶ୍ରୀକୃଷ୍ଣ କାଟି ଦେଇଥିଲେ। ଯେତେବେଳେ ମୀରା ଶ୍ରୀକୃଷ୍ଣକୁ କହୁଛନ୍ତି, ମହାପ୍ରଭୁ ଆପଣ ତ ମୋ ପାଖରେ ଅଛନ୍ତି, ମୁଁ ପୁଣି କାହିଁକି ଗାଁ ଗାଁ ବୁଲିକି ଆପଣଙ୍କର ପ୍ରଚାର ପ୍ରସାର କରିମି? ତ ଶ୍ରୀକୃଷ୍ଣ ମୀରାକୁ କହୁଛନ୍ତି, ତୁ ସିନା ମୋତେ ଜାଣିନେଲୁ, କିନ୍ତୁ ତୋର କର୍ମ ବର୍ତ୍ତମାନ ପାଇଁ ବଢ଼ିଗଲା। ଯେଉଁ ଈଶ୍ୱରକୁ ତୁ ଜାଣିଲୁ, ସେଇ ଈଶ୍ୱରଙ୍କର ଗୁଣଗାନ ପ୍ରଚାର ପ୍ରସାର ତୋତେ କରିବା ପାଇଁ ଯିବାକୁ ପଡ଼ିବ। ତ ଯେଉଁଭଳି ଭକ୍ତି ଶବରୀ କରିଥିଲେ, ରାମଚନ୍ଦ୍ରକୁ ସେ ଅପେକ୍ଷା କରିଥିଲେ, ତାଙ୍କର ବିଶ୍ୱାସ ବି ମଧ୍ୟ ଦୃଢ଼ ହୋଇଥିଲା, ରାମଚନ୍ଦ୍ର ମଧ୍ୟ ଆସିଥିଲେ। ଠିକ୍ ସେମିତି ମୀରା ପରି, ଶବରୀ ପରି, ତ ସାଲବେଗ ପରି, ପ୍ରହ୍ଲାଦ ପରି ତ ଆମେ ଭକ୍ତି କରିବା। ପ୍ରହ୍ଲାଦକୁ ଯେତେ କଷ୍ଟ ଆସିଲେ ମଧ୍ୟ ସେ ହାର ମାନିନଥିଲେ ଯେ ଭଗବାନ ଅଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁମାନେ ବାର ବ୍ରତ କରୁଛନ୍ତି ତାଙ୍କର ପ୍ରଚାର ପ୍ରସାର ନାହିଁ, କିନ୍ତୁ ଯେଉଁମାନେ ଭକ୍ତି କରିଛନ୍ତି, ହନୁମାନ କଥା କୁହ ତ ସେ ମୀରା କଥା କୁହ, ତ ଆପଣମାନେ ଯାହାଙ୍କ କଥା କହିବେ କେବଳ ଭକ୍ତିର ପ୍ରଚାର ପ୍ରସାର ହେଇଛି। ତ ଯୁଗେ ଯୁଗେ ତାଙ୍କ ନାମ ଆଜି ପ୍ରକଟ ହେଉଛି। ଠିକ୍ ସେମିତି ଆମେ ବି ତାଙ୍କ ଭଳି ମଣିଷ, ତାଙ୍କ ଭଳି ଆମେ ଗୁରୁ ପ୍ରାପ୍ତି କରିଛୁ, ତାଙ୍କ ଭଳି ଇଏ ଭଗବାନଙ୍କୁ ଜାଣିଛୁ, ତ ତାଙ୍କ କାମରେ ଆମେ ଆଗେଇ ଯିବା। ଆସନ୍ତୁ ଧ୍ୟାନ ଦେବା। ଯେମିତି କୁହାଯାଇଛି, ମାଛର ଜୀବନ ପାଣି, ସନ୍ଥର ଜୀବନ ହେଉଛି ସତସଙ୍ଗ। ଯଦି ସତସଙ୍ଗ ନଥାଏ ସନ୍ଥକୁ ଭଲ ଲାଗେ ନାହିଁ, ଆଉ ଯେତେବେଳେ ସତ୍ସଙ୍ଗ ତାକୁ ମିଳିଯାଏ ତାକୁ ବହୁତ ଖୁସି ଆଉ ଆନନ୍ଦ ପ୍ରାପ୍ତି ହୋଇଥାଏ। ଠିକ୍ ସେମିତି ନିରଙ୍କାର ଭିତରେ ଆମେ ଅଛୁ, ଆମ ଭିତରେ ନିରଙ୍କାର ପ୍ରଭୁ ଅଛନ୍ତି। ଯେତେବେଳେ ଆମେ ହୃଦୟରେ ବସେଇଦେବା ନିରଙ୍କାର ପ୍ରଭୁକୁ, ତ ଗଙ୍ଗାର ଆବଶ୍ୟକତା ନଥାଏ। କାହିଁକିନା ଗଙ୍ଗା ଭିତରେ ଆମେ ଖେଳୁଛେ, ବୁଲୁଛେ, ଖାଉଛେ, ସବୁକିଛି କରୁଛେ। ନିରଙ୍କାର ଭିତରେ ଆମେ ବିରାଜମାନ ଅଛେ, ଆମ ଭିତରେ ମଧ୍ୟ ନିରଙ୍କାର ଅଛନ୍ତି। ଯେତେବେଳେ ଆମେ ଜାଣିନେବା, ସେତେବେଳେ ଆମ ହୃଦୟ ପବିତ୍ର ହୋଇଯାଏ, ତ ଆମ ମନ ମଧ୍ୟ ପବିତ୍ର ହୋଇଯାଏ, ସବୁକିଛି ଆମକୁ ଭଲ ଲାଗେ। ତ ଆସନ୍ତୁ ଆମେ ଧ୍ୟାନ ଦେବା, ତ ଆମର କ'ଣ କରିବା ଆବଶ୍ୟକ, ସମୟ ଥାଉ ଥାଉ ଜାଣିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।